୭ ବର୍ଷର ଶିଶୁ ଅପହରଣ ପରେ ହତ୍ୟା ଘଟଣାର ପର୍ଦ୍ଦାଫାଶ, ଦାଦା ହେଲେ ଖୁନି। ରାୟଗଡ଼ାରେ ଶିଶୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଗତକାଲି ହତ୍ୟାର ରହସ୍ୟ ଖୋଲିଲା ପୋଲିସ। ଟଙ୍କା ଲୋଭରେ ଦାଦା କଲା ନିର୍ମମ ହତ୍ୟା। ମୃତ ଶିଶୁ ରିଷି ଅଭିଯୁକ୍ତ ଚନ୍ଦନ ଗନ୍ତାୟତ ଗିରଫ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସପି ସ୍ୱାତୀ ଏସ କୁମାର। ରାୟଗଡ଼ାରେ ଚର୍ଚ୍ଚିତ ୭ ବର୍ଷର ଶିଶୁ ଅପହରଣ ପରେ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ଯାହା ସାମ୍ନାକୁ ଆସିଛି ତାହା ସବୁଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମୃତ ଶିଶୁ ରିଷିଙ୍କୁ ତାଙ୍କ ନିଜ ଦାଦା ଚନ୍ଦନ ଗନ୍ତାୟତ ହତ୍ୟା କରିଥିବା ଖୁଲାସା କରିଛି ପୋଲିସ। ଏକ ସାମ୍ବାଦିକ ସମ୍ମିଳନୀରେ ଏସପି ସ୍ୱାତୀ ଏସ କୁମାର ଏହି ସୂଚନା ଦେଇଛନ୍ତି। ୭ ବର୍ଷର ଶିଶୁ ରିଷିଙ୍କୁ ପ୍ରଥମେ ଅପହରଣ କରାଯାଇଥିଲା, ପରେ ନିର୍ମମ ଭାବେ ତାକୁ ହତ୍ୟା କରାଯାଇଥିବା ତଦନ୍ତରୁ ସାମ୍ନାକୁ ଆସିଛି। ତେବେ ସବୁଠାରୁ ଚମକେଇ ଦେବା କଥା ହେଲା, ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଲେ ମୃତ ଶିଶୁଙ୍କ ନିଜ ଦାଦା ଚନ୍ଦନ ଗନ୍ତାୟତ। ଚନ୍ଦନ ବହୁ ଲୋକଙ୍କ ଠାରୁ ଟଙ୍କା ନେଇ ଉଦ୍ଧାରି ରହିଥିବା ବେଳେ ନିଜ ପରିବାରକୁ ଟଙ୍କା ମାଗିଥିବା ବେଳେ ଘରେ କଳହ ଲାଗି ରହିଥିଲା। ଟଙ୍କା ନ ମିଳିବାରୁ ଚନ୍ଦନ କରିଥିଲା ଅପହରଣର ପ୍ଲାନ। ବଞ୍ଚିବାର କିଛି ଉପାୟ ନ ପାଇ ପୁତୁରାକୁ ହତ୍ୟା କରିଥିଲା ଅଭିଯୁକ୍ତ ଚନ୍ଦନ। ଟଙ୍କା ଲୋଭରେ ଏହି ଅପରାଧ କରାଯାଇଥିବା ସ୍ପଷ୍ଟ କରିଛନ୍ତି ଏସପି ସ୍ୱାତୀ ଏସ କୁମାର।
Within 24 hours detect କରିବା ପାଇଁ ଆଉ ଗୋଟେ ରିଜନ୍ ଏଟା ହେଇଯାଇଛି। ଆମର ପୁରା ଟିମ୍ ଏଟାରେ ଅଲମୋଷ୍ଟ 24 ଆୱାର୍ସ କ୍ୟାମ୍ପ କରିଥିଲୁ। हमारा 5 inspectors, SDPO, additional SP, cyber cell Rayagada entirely यहाँ पे କ୍ୟାମ୍ପ କରିକି ଏଟା ଡିଟେକ୍ସନ ପସିବଲ କରିଥିଲୁ। ସିମିଲାର ଏନର୍ଜିରେ ଆମେ ୟାର କନଭିକ୍ସନ के लिए ଟ୍ରାଏ କରିବୁ, ये ରେଡ୍ ଫ୍ଲାଗ କେସ୍ ବିଲ୍ଡ କରିବୁ और ଆମେ ଏନସିଓର କରିବୁ କି।
ବିଷମକଟକରୁ କମଳକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।